କପୁଣ୍ଡି ପଞ୍ଚାୟତରେ ପାଳନ ହେଲା ବିଜୟ ଉତ୍ସବ। ମୟୂରଭଞ୍ଜ ଆଦିବାସୀ ଝିଅ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଥିପାଇଁ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। କପୁଣ୍ଡି ପଞ୍ଚାୟତରେ ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଇଛି। କପୁଣ୍ଡି ପଞ୍ଚାୟତରେ ଆଜି ଗ୍ରାମବାସୀଙ୍କ ତରଫରୁ ରାଷ୍ଟ୍ରପତି ପ୍ରାର୍ଥିନୀ ତଥା ମୟୂରଭଞ୍ଜ ମାଟିର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ବିଜୟ ପାଇଛନ୍ତି। ଏ ଅବସରରେ ଆଜି ବିଜେପି ଓବିସି ମୋର୍ଚ୍ଚା ଉଦୟପୁର ମଣ୍ଡଳର ସଭାପତି ଘନଶ୍ୟାମ ସାହୁଙ୍କ ଅଧ୍ୟକ୍ଷତାରେ କପୁଣ୍ଡି ମୁଖ୍ୟାଳୟରେ ବିଜୟ ଉତ୍ସବ ଅତ୍ୟନ୍ତ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ପାଖାପାଖି ଦୋକାନୀ ତଥା ପଥଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ବିଜୟ ଉତ୍ସବରେ କପୁଣ୍ଡି ପଞ୍ଚାୟତର ବିଜେପି ସଭାପତି ପୁରୁଷୋତ୍ତମ ସେଠୀ, ବରିଷ୍ଠ ନାଗରିକ ରବୀନ୍ଦ୍ର ପାତ୍ର, ବନବିହାରୀ ସେଠୀ, ଭାବଗ୍ରାହୀ ଖଡ଼ିରତ୍ନ, ମୋହନ ନାୟକ, ପ୍ରଫୁଲ୍ଲ ସେଠୀ, ଲକ୍ଷ୍ମଣ ସେଠୀ, ପ୍ରସନ୍ନ ପୃଷ୍ଟି ଏବଂ ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ରହି ବିଜୟ ଉତ୍ସବରେ ସହଯୋଗ କରିଥିଲେ। ଦଳମତ ନିର୍ବିଶେଷରେ ଅଞ୍ଚଳବାସୀ ଏହା ବିଜୟ ଉତ୍ସବରେ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା।